ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁନା, ବାବୁନା, ବାବୁନା!
କିଏ?
ମୁଁ ତ ବାପା ଡାକୁଛି। ଏ ମୁଁ ଆସିବି ବୋଲି ତୁ କେବେ ବିଶ୍ୱାସ କରିନଥିବୁ।
ବାପା, ତମେ?
ଆରେ ତୁ ଗୋଟେ ଭୟ କରନା। ଏଇ କୁଆଡେ ଗଲା ମୋ ବୋହୂ?
ବୋହୂକୁ ତୁମେ କାହିଁକି ଖୋଜୁଛ ବାପା? ମୁଁ ସବର୍ଣ୍ଣ ହେଇ ଅସବର୍ଣ୍ଣ ଝିଅଟାକୁ ବାହା ହେଇ ପଡିଲି ବୋଲି ତମେ ତାକୁ ବୋହୂ ବୋଲି ସ୍ୱୀକାର କଲନି, ଆମକୁ ଘରୁ ବାହାର କରିଦେଲ।
ଆରେ ଯାହା ହେଲା ହେଲା, ସିଏ ମୋ ବୋହୂଟା, ମୁଁ କଣ ତାକୁ ତଳେ ପକେଇଦେବି? ସିଏ ମୋର ସୁନା ମୁଣ୍ଡାଟା, ତା ପାଇଁ ମୋର ଆଜି ଭାଗ୍ୟ ଖୋଲିଗଲା ବୋଲି ଜାଣ।
ବାପା, ସେଦିନ ପରା ତମେ କହୁଥିଲ ମୋ ପୁଅଟା ସବର୍ଣ୍ଣ ହେଇ ଅସବର୍ଣ୍ଣ ଝିଅଟାକୁ ଘରକୁ ଆଣିଲା ଯେ ମୁଁ ତା ପାଇଁ ମୁଣ୍ଡ ଟେକି ବାଟ ଚାଲିପାରିବିନି।
ସେଗୁଡାକ ସବୁ ମୁଁ ଭୁଲି ଯାଇଛି, ମୋ ସୌଭାଗ୍ୟର ବେଳ ଆସି ଯାଇଛି। ଏଇ ତ ମୋ ବୋଉ ଆସିଲାଣି। ଉଠ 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 ମା, ଉଠ ମା, ଉଠ ମା। ୟାରି ପାଇଁ ମୋର ଆଜି ସୌଭାଗ୍ୟର ବେଳ ଆସିଛି।
ହେଲେ ବାପା, କାଲି ତ ଆପଣ ମତେ ଦୁର୍ଭାଗ୍ୟ କହି ଘରୁ ବାହାର କରିଦଉଥିଲେ, ଆଜି ପୁଣି ସୌଭାଗ୍ୟ ବୋଲି କାହିଁକି କହୁଛନ୍ତି?
ମୁଁ ମୋର ଭୁଲ ବୁଝିପାରିଛି ରେ ମା। ଯୋଉ ମୁହଁରେ ମୁଁ ତୋତେ ଗାଳି ଦେଇ ଘରୁ ବିଦା କରିଥିଲି, ସେଇ ମୁହଁରେ ମୁଁ ଆଜି ତୋର ଶତ ପ୍ରଶଂସା କରି ତୋତେ ଘରକୁ ପାଛୋଟି ନେବାକୁ ଆସିଛି।
ମଲ୍ଲିଟା ମୋର କେଡ଼େ ଭାଗ୍ୟବତୀ।
ବାପାଙ୍କ ସାମ୍ନାରେ କଣ ଏମିତି ହଉଛ?
କିନ୍ତୁ ଦେଖ ବାପା, ଆମେ ତମ ଉପରେ ବହୁତ ରାଗିଥିଲୁ, ତମେ ଆମକୁ ଘରୁ କାଢି ଦେଇଥିଲ। ଆଜି ଯେତେବେଳେ ଡାକିବାକୁ ଆସିଛ, ସେଥିପାଇଁ ଆମେ ଯିବୁ, କିନ୍ତୁ କହିଦଉଛି ଆମକୁ ଯେମିତି ଆଖି ଉଠେଇକି କେହି କଥା ନ କହିପାରନ୍ତି।
ଆରେ କିଏ କହିବ ମୋ ପୁଅ ବୋହୂଙ୍କୁ? ମୁଁ ଏଇ ଇଲାକାର ସରପଞ୍ଚଟି, ମୁଁ ସରପଞ୍ଚ ଥିଲି, ସରପଞ୍ଚ ରହିବି।
ବାପା, ଆପଣ କଣ ଏଥର ସରପଞ୍ଚରେ ଠିଆ ହଉଛନ୍ତି କି?
ଆରେ ମୁଁ ଛିଡା ହେଇଥିଲେ ତୋ ପାଖକୁ କାହିଁକି ଦୌଡ଼ିକି ଆସିଥାନ୍ତି? ଆଗରୁ ପରା ଅଣସଂରକ୍ଷିତ ଥିଲା, ଏଥର ପରା ସଂରକ୍ଷିତ ଏସି ମହିଳା ହେଇଗଲା।
ହେ ମା!
ତାମାନେ ବାପା, ମଲ୍ଲି ସରପଞ୍ଚ ଠିଆ ହବ?
ହଁ, ଆରେ ମୁଁ ତ ଭାବିଲି ସିଟଟା ରିଜର୍ଭେସନ ହେଇଗଲା, 5 ବର୍ଷ ପାଇଁ କ୍ଷମତାଟା ଗଲା। ତ ମା ମତେ ଏ ବୁଦ୍ଧିଟା ଦେଲା ନା, କହିଲା ଯଦି ଆମ ସିଟଟା ଏସି ମହିଳା ହେଇଗଲା ତ ଆମର ତ ସୁବର୍ଣ୍ଣ ସୁଯୋଗ, ଆମ ବୋଉଟା ଥାଉ ଥାଉ ଆମେ କାହିଁ କ୍ଷମତା ହାତରୁ ଛାଡ଼ିବା।
ବାପା, ମା ଏମିତି କହିଲେ?
ହଁ, ବୋଉ ଏମିତି କହିଲା।
ହଁ ରେ ମା, ତୋ କାଷ୍ଟ ସାର୍ଟିଫିକେଟ ପାଇଁ ସିଏ ତ ବାପ ଘରକୁ ଖବର ଦେଇ ସାରିଲାଣି।
ତାହେଲେ ବାପା, ମଲ୍ଲିର ନୋମିନେସନ କୋଉ ଦିନ କରାହବ?
ଆରେ କୋଉ ଦିନ କରିବା ନୁହଁ, ଟାଇମ ଗଡିଯିବା ପୂର୍ବରୁ ଆମେ ତୁରନ୍ତ ଯାଇକି ନମିନେସନଟା କରିଦବା।
ୟା, ଏଥର ମଲ୍ଲି ଆମର ସରପଞ୍ଚ ହେଇଯିବ। ଏଟା କିଛି କରିପାରିବନି, ଯାହା କରିବି ମୁଁ କରିବି। ଇଏ ଖାଲି ସିଗ୍ନେଚର ମାରିବ, ମୁଁ ଷ୍ଟାମ୍ପ ମାରିବି, ଆଉ ସବୁ କରିବି। ଏଟା କିଛି କରିପାରିବନି।
ହେ, ତମେ ହବ ସରପଞ୍ଚ ପତି।
ଆରେ ମା, ତୁରନ୍ତ ଯାଇକି ବାହାରି ପଡ, ଆଉ ନ କରିକି ଉଛୁର। ଅସବର୍ଣ୍ଣ କହି ତତେ ସିନା ଦିନେ କରିଦେଇଥିଲି ବାହାର, ହେଲେ ତୋ ପାଇଁ ଆଜି ଭାଗ୍ୟ ଖୋଲିଗଲା ମୋର। ମୋ ବୋହୂ ଯଦି ସରପଞ୍ଚ ହବ, ତାକୁ କିଆ ନ ନେଇବୁ ମୁଁ ଘର।
ତାପରେ ଆମେ ତିନି ଜଣ ମିଶିକି ପୁରା ପଞ୍ଚାୟତଟା ଉପରେ ଦେଖିବା ଖବର, ରଖିବା ନଜର।